ସୁଧୁରୁନାହାନ୍ତି ଲୋକ। ପର୍ଯ୍ୟାପ୍ତ ପରିମାଣର ପେଟ୍ରୋଲ ଡିଜେଲ ମହଜୁଦ ସତ୍ତ୍ୱେ ତେଲ ପାଇଁ ଭିଡ଼। ଛାନିଆ ହୋଇ ଅଧିକ ତେଲ ନ କିଣିବାକୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପରାମର୍ଶ। ଇନଷ୍ଟାଗ୍ରାମରେ ଫ୍ରେଣ୍ଡସିପ୍ରୁ ପ୍ରେମ, ତାପରେ ଦୁଷ୍କର୍ମ। ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ରଖି ଯୁବତୀ ଓ ତାଙ୍କ ପରିବାରକୁ ବ୍ଲାକମେଲ କରୁଥିବା ଦୁଇ ଯୁବକ ଗିରଫ। 2 ଲକ୍ଷରୁ ଅଧିକ ଟଙ୍କା ନେଇଥିବା ସୂଚନା। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରୁ ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଲା ଜଗତସିଂହପୁର ପୋଲିସ। ପୁରୀ ଜିଲ୍ଲା କାକଟପୁରରେ ମାଉସୀକୁ ପୁତୁରା ହତ୍ୟା କରିଥିବା ଅଭିଯୋଗ। ବିଳମ୍ବିତ ରାତିରେ ଛୁରୀରେ ମାମୁଙ୍କ ଶାଳୀର କାଟିଦେଲା ତଣ୍ଟି। ହତ୍ୟାର କାରଣ ଏଯାଏଁ ଅସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସ ତଦନ୍ତ ଆରମ୍ଭ। ଅଭିଯୁକ୍ତକୁ ନିଶାସକ୍ତ ଅବସ୍ଥାରେ ଉଦ୍ଧାର। ଖଇରା ମାଇନିଂ ଅଧିକାରୀଙ୍କ ଉପରେ ଆକ୍ରମଣ। ଆକ୍ରମଣ କରିବା ସହ ଗାଡ଼ିର କାଚ ଭାଙ୍ଗିଲେ ମୋରମ ମାଫିଆ। ଖଇରା ଜୁନିୟର ମାଇନିଂ ଅଧିକାରୀ ଅଭିଷେକ ବେହେରା। ଘଟଣାର ତଦନ୍ତ କରୁଛି ପୋଲିସ। ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀଙ୍କ ପଞ୍ଚରାଷ୍ଟ୍ରୀୟ କୂଟନୈତିକ ଗସ୍ତ। ନେଦରଲ୍ୟାଣ୍ଡରେ ପହଞ୍ଚିଲେ ମୋଦି। ନୂଆ ଶିଖର ଛୁଇଁବ ଭାରତ ନେଦରଲ୍ୟାଣ୍ଡ ଆର୍ଥିକ ଓ ରଣନୈତିକ ସମ୍ପର୍କ। ନେଦରଲ୍ୟାଣ୍ଡ ପରେ ସ୍ୱିଡେନ, ନରୱେ ଏବଂ ଇଟାଲୀ ଗସ୍ତ କାର୍ଯ୍ୟକ୍ରମ। ଗ୍ରୀନ୍ ହାଇଡ୍ରୋଜେନ୍, ପ୍ରତିରକ୍ଷା ଏବଂ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ହେବ ବଡ଼ ଚୁକ୍ତି। ଆସନ୍ତା 26ରେ କେରଳ ଛୁଇଁପାରେ ମୌସୁମୀ। ଆଗୁଆ ମୌସୁମୀ କେରଳ ଛୁଇଁବା ନେଇ ଆକଳନ କଲା ଆଇଏମ୍ଡି। ସେପଟେ କାଳବୈଶାଖୀ ପ୍ରଭାବରେ 5 ଦିନ ଯାଏଁ ରାଜ୍ୟରେ ବର୍ଷା, ପବନ ଓ ବଜ୍ରପାତ। ଆସନ୍ତା 24 ଘଣ୍ଟା ପାଇଁ 21 ଜିଲ୍ଲାକୁ ୟେଲୋ ଆଲର୍ଟ। ଏବଂ ସ୍ୱାମୀଙ୍କର ମଙ୍ଗଳ କାମନା କରି ସ୍ତ୍ରୀମାନେ ପାଳନ କରୁଛନ୍ତି ସାବିତ୍ରୀ ବ୍ରତ। ସଧବାର ସିନ୍ଦୁର ସୁରକ୍ଷା ପାଇଁ ରାଜ୍ୟର ବିଭିନ୍ନ ସହରରେ ପାଳନ ହେଉଛି ସାବିତ୍ରୀ ବ୍ରତ। ଶ୍ରୀମନ୍ଦିରରେ ବ୍ରତଧାରୀଙ୍କ ଭିଡ଼।